ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଲଘୁଚାପ ବର୍ଷାରେ ଭିଜିବ ସାରା ଓଡ଼ିଶା, ପରେ ପୁଣି ପାରଦ ହେବ ଉପର ମୁହାଁ। ତେବେ ଆସୁଛି ସବୁଠାରୁ ବଡ଼ ବର୍ଷା। ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। କ୍ରମଶଃ ଏହା ଘନୀଭୂତ ହୋଇ ଅବପାତ କିମ୍ବା ଆହୁରି ଶକ୍ତିଶାଳୀ ମଧ୍ୟ ହୋଇପାରେ। ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବ ଅନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସୂଚନା ପ୍ରଦାନ କରାଯାଇ ମଧ୍ୟ ନାହିଁ। କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ପାରଦ ଉପର ମୁହାଁ ହେବ। ଆଗାମୀ 3ରୁ 5 ଦିନରେ ରାଜ୍ୟରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ମଧ୍ୟ ହୋଇପାରେ। 19 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରିଦେବ। ଗ୍ରୀଷ୍ମ ଲହରୀ ନେଇ 19ରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ସେହିପରି 20 ତାରିଖରେ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆଜି ଏବଂ 18 ତାରିଖରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ନେଇ ସତର୍କ କରା ମଧ୍ୟ ଯାଇଅଛି। ତେବେ ଆଜି ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ନେଇ 11ଟି ଜିଲ୍ଲା ଏବଂ 18 ତାରିଖରେ ବିଜୁଳି ଘଡ଼ଘଡ଼ି ପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ସମସ୍ତଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ତେବେ ରଘୁନାଥ ପଲ୍ଲୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେକ୍ଟର 13 ମେଲଣ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ଜନସଭା ଅନୁଷ୍ଠିତ ମଧ୍ୟ ହୋଇଅଛି। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିବ ବୋଲି କହିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ, ମିଶନ ଶକ୍ତି, ମମତା ଯୋଜନା, ଲକ୍ଷ୍ମୀ ବସ୍, କୃଷକମାନଙ୍କ ପାଇଁ କାଳିଆ ଯୋଜନା, ଶିକ୍ଷା ପାଇଁ 5ଟି ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଭଲ କି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାବେଶରେ ଉପସ୍ଥିତ ଜନସାଧାରଣଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଶଙ୍ଖ ଚିହ୍ନ ଭଲ କି ନବୀନ ପଟ୍ଟନାୟକ ଭଲ କି କହି ସମାବେଶରେ ଉପସ୍ଥିତ ଭୋଟରମାନଙ୍କୁ ଆକୃଷ୍ଟ ମଧ୍ୟ କରିଥିଲେ। ଜୁଲାଇ ମାସରୁ ବିଜୁଳି ବିଲ୍ ମାଗଣା ସାଙ୍ଗକୁ ସମସ୍ତଙ୍କ ପାଇଁ ବିଏସ୍କେୱାଇ ଫ୍ରି କାର୍ଡ ମିଳିବ ବୋଲି କହିଅଛନ୍ତି। ବିରୋଧୀ ଦଳ ମିଛ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁ ମଧ୍ୟ ଅଛନ୍ତି। ତେଣୁ ଚଳିତ ନିର୍ବାଚନରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟରମାନଙ୍କୁ ଆହ୍ୱାନ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବରଟି ହେଲା, ରାଷ୍ଟ୍ରୀୟ ମେଡିକାଲ ଆୟୋଗ ଜାରି କଲା ବିଜ୍ଞପ୍ତି। ରାଜ୍ୟରେ ଥିବା ସମସ୍ତ ମେଡିକାଲ କଲେଜରେ ଆରମ୍ଭ ହେବ ନୂଆ ପିଜି ପାଠ୍ୟକ୍ରମ। ତେବେ ମେଡିକାଲ କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟର ମେଡିକାଲ କଲେଜରେ ଆରମ୍ଭ ହେବ ପିଜି ପାଠ୍ୟକ୍ରମ। ଏଥିସହିତ ପିଜି ସିଟ୍ ସଂଖ୍ୟା ବୃଦ୍ଧି ମଧ୍ୟ ପାଇବ। ଏ ନେଇ ନ୍ୟାସନାଲ ମେଡିକାଲ ଆୟୋଗ Medical Assessment and Rating Board ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ କରା ମଧ୍ୟ ଯାଇଅଛି। ଏଥିସହିତ ରାଜ୍ୟରେ ଥିବା ସମସ୍ତ ମେଡିକାଲ କଲେଜମାନଙ୍କୁ ଚିଠି ପଠାଯାଇଥିବା ଜଣା ମଧ୍ୟ ପଡ଼ିଅଛି। ରାଜ୍ୟରେ ଥିବା ମେଡିକାଲ କଲେଜମାନଙ୍କରେ ନୂଆ ପିଜି ପାଠ୍ୟକ୍ରମ ଖୋଲିବା ନେଇ 105ଟି ଆବେଦନ ପତ୍ର ଏବଂ ସିଟ୍ ବୃଦ୍ଧି ପାଇଁ 53ଟି ଆବେଦନ ପତ୍ର ଆସିଥିଲା। ତେବେ ଏଥିସହିତ ଆହୁରି 254ଟି ଆବେଦନ ପତ୍ର ଅନଲାଇନ୍ ଜରିଆରେ ଏମ୍ଏଆର୍ବି ନିକଟକୁ ପଠାଯାଇଥିଲା। ଏହି ସମସ୍ତ ଆବେଦନ ଉପରେ ବିଚାର କରି ଏମ୍ଏଆର୍ବି ଶେଷରେ ଏହି ନିଷ୍ପତ୍ତି ନେଇଥିବା ଜଣା ମଧ୍ୟ ପଡ଼ିଅଛି। ତେବେ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ନୂଆ ପିଜି ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ 1000 ଟଙ୍କା। ତେବେ ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଜନଧନ ଆକାଉଣ୍ଟଧାରୀମାନଙ୍କୁ ସରକାର ଅନେକ ଲାଭ ମଧ୍ୟ ଦେଉଅଛନ୍ତି। ଭାରତ ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଗ୍ରାମ ଏବଂ ସହରରେ ରହୁଥିବା ଲୋକମାନେ ବ୍ୟାଙ୍କିଂ କାର୍ଯ୍ୟକଳାପ ସହିତ ସଂଯୁକ୍ତ ମଧ୍ୟ ହୋଇପାରିବେ ଏବଂ ସେମାନଙ୍କୁ ସରକାରୀ କାର୍ଯ୍ୟର ସୁବିଧା ପ୍ରଦାନ କରା ମଧ୍ୟ ଯାଇପାରିବ। ତେବେ ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାରର ଆର୍ଥିକ ସେବା ପାଇ ମଧ୍ୟ ପାରିବେ। ଆଜି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଜନଧନ ମାଧ୍ୟମରେ ଆକାଉଣ୍ଟ ଖୋଲିଛନ୍ତି ଓ ସେମାନେ ଜନଧନ ଖାତାର ଲାଭ ପାଇ ମଧ୍ୟ ପାରୁଅଛନ୍ତି। ନାଗରିକମାନଙ୍କୁ ଏହିପରି ଅନେକ ସୁବିଧା ଦିଆଯାଉଅଛି, ଯାହା ଅନ୍ୟ ସାଧାରଣ ଆକାଉଣ୍ଟରେ ଉପଲବ୍ଧ ମଧ୍ୟ ନାହିଁ। ଜନଧନ ଆକାଉଣ୍ଟକୁ କେନ୍ଦ୍ର ସରକାର ଆରମ୍ଭ କରିଅଛନ୍ତି, ଯାହାଦ୍ୱାରା ସାଧାରଣ ନାଗରିକମାନେ ମଧ୍ୟ ବ୍ୟାଙ୍କର ଆର୍ଥିକ ସେବା ସହିତ ସଂଯୋଗ କରିପାରିବେ ଏବଂ ସେମାନଙ୍କ କାରବାରକୁ ସହଜ ମଧ୍ୟ କରିପାରିବେ। ଜନଧନ ଆକାଉଣ୍ଟଧାରୀମାନେ 10,000 ଟଙ୍କା ପାଉ ମଧ୍ୟ ଅଛନ୍ତି। ତେବେ ଓଭରଡ୍ରାଫ୍ଟ କିମ୍ବା ଏକ ପ୍ରକାର ଲୋନ୍ ସୁବିଧା ମଧ୍ୟ ପ୍ରଦାନ କରାଯାଉଅଛି। ଏଥିରେ ଯଦି ଜନଧନ ଆକାଉଣ୍ଟକୁ 2000 ଆବଶ୍ୟକ ହୁଏ, ତେବେ ବ୍ୟାଙ୍କ ସେମାନଙ୍କ ଆକାଉଣ୍ଟକୁ 2000ରୁ 10,000 ଟଙ୍କା ପ୍ରଦାନ ମଧ୍ୟ କରୁଅଛି।
ପରବର୍ତ୍ତୀ ଖବରଟି ହେଲା, ରେଳ ଯାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଘରେ ବସି ବୁକିଂ କରିପାରିବେ ଜେନେରାଲ ଟିକେଟ୍। ତେବେ ରେଳବାଇର ସାଧାରଣ କୋଚ୍ରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ଜେନେରାଲରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ସାଧାରଣ ଟିକେଟ୍ କିଣିବା ପାଇଁ ଆପଣଙ୍କୁ ଷ୍ଟେସନରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ମଧ୍ୟ ନାହିଁ। ଅନଲାଇନରେ ସାଧାରଣ ଟିକେଟ୍ ବୁକ୍ କରିବା ପାଇଁ ୟୁଟିଏସ୍ ଆପ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ବର୍ତ୍ତମାନ ଆପଣ କୌଣସି ସ୍ଥାନରୁ ସାଧାରଣ ଟିକେଟ୍ ବୁକ୍ ମଧ୍ୟ କରିପାରିବେ। ଏହା ପୂର୍ବରୁ ୟୁଟିଏସ୍ ଆପ୍ ମାଧ୍ୟମରେ ସାଧାରଣ ଟିକେଟ୍ ବୁକିଂ ପାଇଁ ସର୍ବାଧିକ ଦୂରତା ସୀମା 20 କିଲୋମିଟର ମଧ୍ୟ ଥିଲା। ଏହିପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ସାଧାରଣ ଟିକେଟ୍ କିଣିବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ଚାହୁଁନାହାନ୍ତି, ତେବେ ଏଠାରେ ଆମେ ଆପଣଙ୍କୁ ଏକ ସ୍ୱତନ୍ତ୍ର ପଦ୍ଧତି କହୁଅଛୁ, ଯାହା ମାଧ୍ୟମରେ ଆପଣ ଘରେ ବସି ସାଧାରଣ ଟିକେଟ୍ ବୁକ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଶ୍ରମ ନୁହେଁ, ଶିକ୍ଷା ପ୍ରତି ଆଗ୍ରହୀ ହେବେ ପିଲା, ଆକାଉଣ୍ଟକୁ 14,400 ଟଙ୍କା ଦେବେ ସରକାର। ତେବେ ପାଠ ପଢ଼ିବା ପାଇଁ ସରକାର ଦେବେ 14,400 ଟଙ୍କା। ତେବେ ଦେଶର ନାଗରିକଙ୍କ ଉନ୍ନତି ତଥା କଲ୍ୟାଣ ପାଇଁ ସରକାର ନୂତନ ଯୋଜନା ଆଣିବାରେ ମଧ୍ୟ ଲାଗିଅଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି, ଯେଉଁଥିରେ ଗରିବ ପିଲାମାନଙ୍କୁ ପ୍ରତିବର୍ଷ 14,400 ଟଙ୍କା ଆର୍ଥିକ ସହାୟତା ଦିଆ ମଧ୍ୟ ଯାଉଅଛି। ଏହି ଯୋଜନାର ନାମ ହେଉଛି ଶ୍ରମିକ ବିଦ୍ୟା ଯୋଜନା। ୟୁପି ସରକାରଙ୍କର ଏହି ଯୋଜନା ବିଶେଷ ଭାବରେ ଗରିବ ପିଲାମାନଙ୍କର ଉନ୍ନତି ପାଇଁ ଅଣା ମଧ୍ୟ ଯାଇଅଛି। ଏହି ଯୋଜନାରେ ପୁଅମାନଙ୍କୁ 1000 ଟଙ୍କା ଏବଂ ଝିଅମାନଙ୍କୁ ପ୍ରତି ମାସରେ 1200 ଟଙ୍କା ଦିଆଯାଏ। ଶ୍ରମିକ ବିଦ୍ୟା ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା। ଏହିପରି ସରକାର ଏକ ବର୍ଷରେ ସର୍ବାଧିକ 14,400 ଟଙ୍କା ପର୍ଯ୍ୟନ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଉଅଛନ୍ତି। ଏଥିରେ 8ରୁ 18 ବର୍ଷ ବୟସ ବର୍ଗରେ କାର୍ଯ୍ୟରତ ଶିଶୁ କିଶୋରମାନେ, ଯେଉଁମାନେ ସଂଗଠିତ କିମ୍ବା ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରି ସେମାନଙ୍କର ପରିବାର ଆୟ ବୃଦ୍ଧି କରିବାରେ ସାହାଯ୍ୟ ମଧ୍ୟ କରୁଅଛନ୍ତି, ସେମାନେ ଏହି ଯୋଜନାର ଲାଭ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ୟୁଜିସି ନେଟ୍ 2024 ପଞ୍ଜୀକରଣର ଶେଷ ତାରିଖ ପୁଣି ବଢ଼ିଲା। ମେ 19 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ୟୁଜିସି ନେଟ୍ 2024 ପଞ୍ଜୀକରଣ ଶେଷ ତାରିଖ ପୁଣି ଥରେ ବୃଦ୍ଧି କରା ମଧ୍ୟ ଯାଇଅଛି। ପ୍ରାର୍ଥୀମାନେ ମେ 19 ତାରିଖ ସୁଦ୍ଧା ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ସୁଦ୍ଧା ୟୁଜିସି ନେଟ୍ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ମଧ୍ୟ କରିପାରିବେ। ମେ 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପରୀକ୍ଷା ଫିସ୍ ଜମା ମଧ୍ୟ କରିପାରିବେ। ମେ 21ରୁ 23 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ନିଜ ନିଜର ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ୟୁଜିସି ନେଟ୍ 2024 ପଞ୍ଜୀକରଣ ତାରିଖ ବୃଦ୍ଧି କରାଯାଇଥିଲା। ପ୍ରଥମେ ଜୁନ୍ 16ରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଜୁନ୍ 18ରେ ପରୀକ୍ଷା ହେବା ନେଇ ରିସିଡ୍ୟୁଲ୍ କରା ମଧ୍ୟ ଯାଇଥିଲା। ପ୍ରଥମ ଅନଲାଇନ୍ ଆପ୍ଲିକେସନ ସବମିଶନର ଶେଷ ତାରିଖ ମେ 10 ରହିଥିବା ବେଳେ ପରେ ତାହାକୁ ମେ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ସ୍ୱୀକୃତିପ୍ରାପ୍ତ ଯେକୌଣସି ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମାଷ୍ଟର ଡିଗ୍ରୀ କିମ୍ବା ସମତୁଲ୍ୟ ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନେ ୟୁଜିସି ନେଟ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଆସିଲା ଦମଦାର ସ୍କିମ୍, କମ୍ ନିବେଶରେ ମିଳିବ 30,000 ଟଙ୍କାର ଲାଭ। ତେବେ ଯଦି ଆପଣ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡାକ ବିଭାଗର ମହିଳା ସମ୍ମାନ ସଞ୍ଚୟ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଆପଣ 2 ବର୍ଷ ମଧ୍ୟରେ 2 ଲକ୍ଷ ଟଙ୍କା ବିନିଯୋଗ କରି 30,000 ଟଙ୍କାର ଲାଭ ପାଇ ମଧ୍ୟ ପାରିବେ। ତେବେ ଅଧିକାଂଶ ଡାକଘର ଯୋଜନା ଗୁଡ଼ିକ ଲାଭଦାୟକ ମଧ୍ୟ ଅଟେ। ଏହି କାରଣ ହେଉଛି ଲୋକମାନେ ସଞ୍ଚୟ ପାଇଁ ଡାକଘର ଯୋଜନା ଉପରେ ଅଧିକ ନିର୍ଭର କରନ୍ତି। ତେବେ ଏହା ସ୍ୱଳ୍ପ ସମୟରେ ମଧ୍ୟ ଅଧିକ ଲାଭ ଦେଇଥାଏ। କେବଳ ଗତବର୍ଷ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ତେବେ ମହିଳା ସଞ୍ଚୟ ଯୋଜନା ଅଧୀନରେ ଆପଣ ସଞ୍ଚୟ ଉପରେ ବହୁତ ସୁଧ ପାଇ ମଧ୍ୟ ପାରିବେ। ତେବେ ଏଥିରେ 7.5% ସୁଧ ସହିତ ଟିକସ ଛାଡ଼। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଏହାର ଅଧିକ ଲାଭ ହେତୁ ଡାକଘରର ସବୁଠାରୁ ପ୍ରିୟ ଯୋଜନା ହୋଇପାରି ମଧ୍ୟ ଅଛି। ଏହି ଯୋଜନାରେ କୌଣସି ଝିଅ କିମ୍ବା ମହିଳାଙ୍କ ପାଇଁ ସର୍ବାଧିକ ସୀମା ହେଉଛି 2 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, 10 ବର୍ଷରୁ କମ୍ ଝିଅମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ପ୍ରଥମ ଥର ପାଇଁ 87,000 ଅତିକ୍ରମ କଲା ରୂପା, ସୁନା ମଧ୍ୟ ହେଲା ମହଙ୍ଗା। ତେବେ ଭାରତରେ ସୁନା ଓ ରୂପା ମୂଲ୍ୟର ବୃଦ୍ଧି ଧାରା ଜାରି ମଧ୍ୟ ରହିଅଛି। 16 ମେ 2024 ଗୁରୁବାର ଦିନ ରୂପା ଫ୍ୟୁଚର ବଜାରରେ ଏକ ନୂଆ ରେକର୍ଡ ସୃଷ୍ଟି ମଧ୍ୟ କରିଅଛି। ଆଜି ସକାଳେ ରୂପା କିଲୋଗ୍ରାମ ପିଛା 87,217 ଟଙ୍କା ରେକର୍ଡ ଅତିକ୍ରମ ମଧ୍ୟ କରିଅଛି। ସୁନା ମୂଲ୍ୟରେ ମଧ୍ୟ ବହୁତ ବୃଦ୍ଧି ଘଟିଅଛି ଏବଂ ଏହା 10 ଗ୍ରାମ ପିଛା 73,200 ଟଙ୍କା ଉପରେ ରହି ମଧ୍ୟ ଅଛି। ଗୁରୁବାର ଦିନ ଏମସିଏକ୍ସରେ ରୂପା ମୂଲ୍ୟରେ ଜବରଦସ୍ତ ବୃଦ୍ଧି ଘଟି ମଧ୍ୟ ଥିଲା।
ଏବଂ ଏହାର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା। ବର୍ତ୍ତମାନ ଫ୍ୟୁଚର ବଜାରରେ ରୂପା 355 ଟଙ୍କା ବୃଦ୍ଧି ସହିତ କିଲୋଗ୍ରାମରେ 87,220 ଟଙ୍କା ମଧ୍ୟ ରହିଅଛି। ବୁଧବାର ଦିନ ରୂପା 86,865 ଟଙ୍କାରେ ବନ୍ଦ ମଧ୍ୟ ହୋଇଥିଲା। ରୂପା ସହିତ ଘରୋଇ ବଜାରରେ ସୁନା ମୂଲ୍ୟରେ ମଧ୍ୟ ବହୁତ ବୃଦ୍ଧି ଘଟିଅଛି। 114 ଟଙ୍କା ବୃଦ୍ଧି ସହିତ ଏମ୍ସିଏକ୍ସ ଉପରେ ସୁନା 73,216 ଟଙ୍କା ରହି ମଧ୍ୟ ଅଛି। ଗତ ବାଣିଜ୍ୟ ଦିନରେ ସୁନା ଫ୍ୟୁଚର ବଜାରରେ 10 ଗ୍ରାମ ପିଛା 73,102 ଟଙ୍କାରେ ବନ୍ଦ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, କୋଭିସିଲ୍ଡ ପରେ ଏବେ କୋଭାକ୍ସିନରେ ଦେଖାଦେଉଛି ପାର୍ଶ୍ୱ ପ୍ରତିକ୍ରିୟା, ବନାରସ ହିନ୍ଦୁ ୟୁନିଭର୍ସିଟିର ରିପୋର୍ଟ। ତେବେ କୋଭିସିଲ୍ଡ ପରେ ଏବେ କୋଭାକ୍ସିନ୍। କୋଭାକ୍ସିନ୍ ଟିକା ଲଗାଇଥିଲେ ଦେଖାଦେଉଛି ପାର୍ଶ୍ୱ ପ୍ରତିକ୍ରିୟା। ଏହି ପାର୍ଶ୍ୱ ପ୍ରତିକ୍ରିୟା ଅଧିକାଂଶ ଯୁବତୀଙ୍କଠାରେ ଦେଖା ମଧ୍ୟ ଯାଉଅଛି। ଏନେଇ ରିପୋର୍ଟ ଦେଇଛି ବନାରସ ହିନ୍ଦୁ ୟୁନିଭର୍ସିଟି। ତେବେ କିଛି ଦିନ ପୂର୍ବରୁ କୋଭିସିଲ୍ଡର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଏକ ରିପୋର୍ଟ ପ୍ରକାଶ ମଧ୍ୟ ପାଇଥିଲା, ଯାହାକୁ କୋଭିସିଲ୍ଡର ନିର୍ମାତା ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନେକା ଖୋଦ୍ କୋର୍ଟରେ ସ୍ୱୀକାର ମଧ୍ୟ କରିଥିଲେ। କୋଭିସିଲ୍ଡ କାରଣରୁ କିଛି ଲୋକଙ୍କୁ ଗମ୍ଭୀର ରୋଗ ହେବାର ଆଶଙ୍କା ମଧ୍ୟ ରହିଅଛି ବୋଲି ଖୁଲାସା କରିଥିଲା କମ୍ପାନୀ। ବର୍ତ୍ତମାନ ଭାରତ ବାୟୋଟେକ୍ କମ୍ପାନୀର କୋଭାକ୍ସିନ୍ ଟିକାରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିବା ରିପୋର୍ଟରେ ପ୍ରକାଶ ମଧ୍ୟ ପାଇଅଛି। ତେବେ ବନାରସ ୟୁନିଭର୍ସିଟିର ଶଙ୍ଖ ଶୁଭ୍ର ଚକ୍ରବର୍ତ୍ତୀ ଏବଂ ତାଙ୍କ ଟିମ୍ ଏନେଇ ପରୀକ୍ଷା ମଧ୍ୟ କରିଥିଲେ। ବିଜନେସ୍ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏହି ଭ୍ୟାକ୍ସିନ୍ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଏକ ଅଧ୍ୟୟନ କରା ମଧ୍ୟ ଯାଇଥିଲା। ଅଧ୍ୟୟନରେ 1024 ଜଣ ସାମିଲ ହୋଇଥିବା ବେଳେ ଏଥିମଧ୍ୟରୁ 665 ଯୁବକ ଯୁବତୀ ଏବଂ 291 ବୟସ୍କଙ୍କଠାରେ ବର୍ଷକ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳି ମଧ୍ୟ ଥିଲା। ଉଭୟ କିଶୋର ଏବଂ ବୟସ୍କମାନଙ୍କଠାରେ ଶ୍ୱାସକ୍ରିୟା ଜନିତ ସଂକ୍ରମଣ ଦେଖା ମଧ୍ୟ ଦେଇଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।